ଦେଖନ୍ତୁ, ଏତେ କୁହୁଡ଼ି, ମୁହଁକୁ ମୁହଁ ବି ଦେଖାଯାଉନି।
शिव शिव शक्तिनाथं सङ्गरं संस्वरूपम् नव नव नृत्य नृत्यं ताण्डवं तं तनादम् गान गान गुर्निमेघ गङ्गरं गं निनादम्।
ଦେଖନ୍ତୁ, ଇଏ ହେଲା ଯୋରନ୍ଦା। ତ ଏଇଠୁ ଆଖପାଖରେ ମଧ୍ୟ ଦୁଇଟି ପୁରାତନ ମନ୍ଦିର ଅଛି। ତ ଏଇ ରାସ୍ତାରେ ଗଲେ ଆମେ ଯିବା ଏବେ କରମୂଳ। ତ ଚାଲନ୍ତୁ ଆଗ କରମୂଳ ଯାଇ ଯିବା ହାରି। କରମୂଳ ହେଉଛି ଯୋରନ୍ଦାରୁ ହାର୍ଡ଼ଲି 6 ଟୁ 7 କିଲୋମିଟର। ତ ଚାଲନ୍ତୁ ସେଇଠି ଯିବା, ପହଞ୍ଚିବା, ତାପରେ ପୁଣି ଆପଣଙ୍କୁ ମୁଁ କହିବି କ'ଣ କ'ଣ ଅଛି ଆଉ ଇଏ। ଚାଲନ୍ତୁ। ଦେଖନ୍ତୁ, ଇଏ ମଧ୍ୟ ଇଏ ଯୋଗେଶ୍ୱର ମହାପ୍ରଭୁ ବିଜେ ଯୋରନ୍ଦା। ତ ଏଇ ସିଧା ସିଧା ରାସ୍ତା ହିଁ ଗୋଟେ ତ କରମୂଳକୁ ପଡ଼ିଛି। ତ ଚାଲନ୍ତୁ ଆମେ ଯିବା, ସେଠି ପହଞ୍ଚି ଆପଣଙ୍କୁ ଡିଟେଲ୍ସ କହୁଛି। ତ ମୁଁ ଖାଲି ଯାହା ଜାଣିଛି ଗୁଗୁଲ, ତା ବ୍ୟତୀତ ଆଉ କିଛି ଜାଣିନି।
Special thanks to Milan for recommending these two temple. Thank you so much. ଆପଣମାନେ ବି ମୋତେ ରେକମେଣ୍ଡ କରନ୍ତୁ, ଏ ପାଖାପାଖ ଯଦି କିଛି ପୁରାତନ ମନ୍ଦିର କିମ୍ବା ହେରିଟେଜ୍ ଅଛି ତ କମେଣ୍ଟରେ କୁହନ୍ତୁ, ସୋ that next time ମୁଁ ଆସିଲା ମୁଁ ଏକ୍ସପ୍ଲୋର କରିବି।
ଦେଖନ୍ତୁ, ପୁରା କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ହଉ, ଆସିଛୁ ତ ବୁଲାବୁଲି କରିକି ଯିବା। ହେଲେ ମୋତେ ଦେଖାଯାଉଛି ତ? ଦେଖନ୍ତୁ, ଗାଡ଼ି ଫାଡ଼ି କିଛି ଦେଖାଯାଉନି। ହଉ ଚାଲନ୍ତୁ। ଦେଖନ୍ତୁ, ଏଠି କରମୂଳରେ ପହଞ୍ଚିଗଲୁ। ତ କରମୂଳଠୁ ମୁଁ ପଚାରିବି ଏଠୁ କେମିତି ଯିବ, କାରଣ ମୁଁ ଗୁଗୁଲ୍ ମ୍ୟାପ୍ ଆର ନାହିଁ। ତ ଯେଉଁ ରୁଟ୍ରେ ଆସୁଛି ସେଇ ରୁଟ୍ରେ ଯିବେ, ସୋ that ଆପଣ ପାଇପାରିବେ। ତ ଚାଲନ୍ତୁ, ମୁଁ ଆଗରେ ପଚାରି ଦେଉଛି, ତ ତାପରେ ଜାଣିବା। ନା ନା, ନମସ୍କାର। ଦୌଡ଼େଶ୍ୱରଟା କେଉଁଠି?
ସିଧା ଯାଆନ୍ତୁ, ବାଁ ପଟେ।
କେତେ ବାଟ ଏଠୁ?
ଏଇଠୁ 2 କିଲୋମିଟର ହବ। ଆଉ ଏଇଟା ଏଇଠି ଯିବେ ତଳକୁ ଗୋଟେ ବାଁକୁ ଅଛି ଏଇଟା। ବାହାର ଗୋଟିଏ ରୋଡ଼ ସିଧା।
ଓକେ।
ଗାଁ ଭିତରେ ପଳେଇବେ।
ଧନ୍ୟବାଦ।
କୋଉଠୁ ଆସିଲେ କି?
ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି। ଆସିଛି ଆଜ୍ଞା, ଯୋରନ୍ଦା ଆସିଥିଲି ତ।
ହଁ।
ତ ଦେଖିଲି ଏଇ ପାଖରେ ବୁଲିକି ପଳେଇବି ଆଉ।
ହଁ, ଯା।
ତ ଚାଲନ୍ତୁ, କରମୂଳରୁ ଆଉ 2 କିଲୋମିଟର। ତ କରମୂଳରୁ ଆସିଲା ପରେ ଫାଷ୍ଟ ଯେଉଁ ଗାଁ ଭିତରେ ଗୋଟେ ଯିବେ। ଓକେ, ଏଇଠୁ 2 କିଲୋମିଟର ବା? ତ ଫାଷ୍ଟ ଲେଫ୍ଟ ଯିବେ। ତ ଏଇପଟେ ଗଲେ ଯେମିତି ଲୋକାଲ୍ କହିଲେ ଆପଣ, ତ ଏଇ ଭିଡ଼ିଓ ଅନୁସାରେ ଆସିଲେ ଡାଇରେକ୍ଟ ଆସିପାରିବେ। ତ ଆର ଗୁଗୁଲ୍ ତ ମ୍ୟାପ୍ ନାହିଁ, ତ ଆସିବେ, ନହେଲେ କାହାକୁ ଲୋକାଲ୍ ଲୋକଙ୍କୁ ମଧ୍ୟ ପଚାରି ପାରିବେ। ଚାଲନ୍ତୁ, ଏଇଠୁ 2 କିଲୋମିଟର। ଏଠି ପୁଣି ପଚାରିବାକୁ ପଡ଼ିବ। ଏଇଟା ଗୋଟେ ରାସ୍ତା। ୱାଓ। ଯାଉ, ଇଲେକ୍ସନ୍ ସରିଯାଇଛି, ନହେଲେ ଘେଁ ଘାଁ ଘେଁ ଘାଁ ହେଉଥାନ୍ତେ। Hello friends, welcome back to our channel. ତ ଲାଷ୍ଟ ଭିଡ଼ିଓ ତ ଆପଣ ଦେଖିଥିଲେ ଯୋରନ୍ଦା। ଆଉ ଯୋରନ୍ଦା ଯଦି ଆସିଛନ୍ତି, ଆଖପାଖ ଯଦି କିଛି ପୁରାତନ କିମ୍ବା କିଛି ଜାଗା ନ ବୁଲିଗଲେ କେମିତି ହେବ? ତ ସେଥିପାଇଁ ଯୋରନ୍ଦାଠୁ ଜଷ୍ଟ 7 କିଲୋମିଟର ଭିତରେ ଗୋଟେ ପୁରୁଣା ଶୈବପୀଠ, ଯେଉଁଟାକି ନାଁ ହେଉଛି ଦୌଡେଶ୍ୱର। ତ ଚାଲନ୍ତୁ, ମୁଁ ସେଠିକି ଯିବି ହେରି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଦେଖୁଥିବେ ମୋ ପଛପଟେ ଇଏ ହେଉଛି ଗୋଟେ ବି ବଡ଼ ନଦୀ। ଇଏ ମହାନଦୀ ନୁହଁ, ଇଏ ହେଉଛି ବୈତରଣୀ। ସେ ମନ୍ଦିର ହେଉଛି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ଇଏ ଯୋରନ୍ଦା ଧାମ, ଯେଉଁ ଧାମରୁ ଇଏ ହେଉଛି 7 କିଲୋମିଟର। ଆଉ ଯୋରନ୍ଦା ଯେମିତି ଆମର ଢେଙ୍କାନାଳରୁ 30 କିଲୋମିଟର, ଇଏ ହେଉଛି ସେମିତି 30 ପ୍ଲସ୍ 7, ଆରାଉଣ୍ଡ 40 କିଲୋମିଟର୍ସ ଇଏ ହେବ। ରୋଡ଼ କମ୍ୟୁନିକେସନ୍ ବହୁତ ଭଲ ଅଛି। ଜଷ୍ଟ 2 କିଲୋମିଟର୍ସ ସେଇ ଭିତରେ ଫୋର୍ ହ୍ୱିଲର୍ ଆସିବାଟା ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ୱିଥ୍ ରେସ୍ପେକ୍ଟ କମ୍ୟୁନିକେସନ୍ ଆଣ୍ଡ ଭଲ ଅଛି। ଆର ଗୁଗୁଲ୍ ମ୍ୟାପ୍ ମୁଁ ଖୋଜିଲି ନାହିଁ, ତ ମୁଁ ଯେଉଁ ରୁଟ୍ରେ ଆସିଛି ଆପଣ ଭିଡ଼ିଓରୁ ମଧ୍ୟ ମ୍ୟାପିଂ କରିପାରିବେ, ଆସିପାରିବେ। ଆଉ କରମୂଳଠୁ ପହଞ୍ଚିଲା ପରେ ଆପଣ ସେଠି ଟିକେ କାଇଣ୍ଡଲି ପଚାରିଦେବେ, ସୋ that easily ଆପଣ ଆସିବେ, ନହେଲେ ବାଟବଣା ହେଇଯିବ ଯଦି ଆଉ କୁଆଡ଼େ ବୁଲୁଥିବେ। ତ ହଉ ଚାଲନ୍ତୁ, ଆଉ ଡେରି କରିବାନି। ତ ଚାଲନ୍ତୁ ଯିବା ସେ ମନ୍ଦିରଠି। ମନ୍ଦିରଠୁ ଗଲା ପରେ ଭାଇନା ଯଦି କିଏ ଥିବେ ପଚାରିବା, ତାପରେ ଯିବା। ଦେଖନ୍ତୁ କେତେ ହରାଭରା ଶସ୍ୟ ଶ୍ୟାମଳ, ଦେଖନ୍ତୁ ଖୁସି ଲାଗୁଛି। ସକାଳୁ ସକାଳୁ କୁହୁଡ଼ି ହେଇଥିଲା, କିନ୍ତୁ ମନ୍ଦିର ଠିକି ଆସିଲା ବେଳକୁ କୁହୁଡ଼ି ପଳେଇଛି। ଯାହା ହଉ, ଯଦି ହେବ ବୋଲେ ମୁଁ ଡ୍ରୋନ୍ଟା ମଧ୍ୟ ଉଡ଼େଇ ପାରିବି। ଦେଖାଯାଉ କ'ଣ ହେଉଛି, ସେସବୁ ସେଇ ଲୀଳା ଖେଳା, ସେ ଦୟାମାଙ୍କର ଇଚ୍ଛା। ଚାଲନ୍ତୁ ସେଠି ଯିବା ହାରି, ତାପରେ ଦେଖାହେବା। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ବୈତରଣୀ ରିଭର, ଶସ୍ୟ ଶ୍ୟାମଳ ପୁରା ଭରପୁର। ତ ମୁଁ ତ ଜାଣିନି, ଆଗରେ ଗୋଟେ ଟେମ୍ପୁଲ ଦେଖାଯାଉଛି, ସେଇଟା କି କ'ଣ, ତଥାପି ମୁଁ ପଚାରିଦେବି। ତ ଚାଲନ୍ତୁ। ଏସବୁ ଦେଖିକି ମୋତେ ଖୁସି ଲାଗୁଛି। ଆମର ଯିଏ ଚାଷ ହୁଏ, ଆମ ଭାଗୁଆଳି ମଧ୍ୟ ଆଣିକି ଏମିତି ସବୁ କରନ୍ତି। ଇଏ ଦେଖନ୍ତୁ, ମୁଗ ଫୁଗ ମଧ୍ୟ ଉପୁଡ଼ା ଉପୁଡ଼ି ଚାଲିଛି। ତାପରେ କ'ଣ ଚାଷବାସ କରିବେ ଚାଷୀ ଭାଇରି। ନାଇଁ ନାଇଁ, ଇଏ ବାଦାମ। ହଁ, ଏଇଠି ବୋଧେ କ'ଣ ଟେମ୍ପଲ୍ ମିଳିଗଲାଣି। ଏଇଟା କି ଦୌଡେଶ୍ୱର? ପଚାର ଭାଇନା, ଦୌଡେଶ୍ୱର ଏଇଟା କି? ଓକେ ଓକେ, ଦେଖନ୍ତୁ ପହଞ୍ଚିଗଲି। ହଁ, ଲେଖା ହେଇଛି
ଦୌଡ଼େଶ୍ୱର।
ଦୌଡେଶ୍ୱର। ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିରରେ ପଚାରିବ। ଓ ବଢ଼ିଆ ଜାଗାଟେ ଅଛି। ଆ ହା ହା ହା। ହଉ, ଏଇଠି ଗାଡ଼ି ରଖିକି ଆପଣଙ୍କୁ ଡିଟେଲ୍ସରେ କହିବି, ଆଉ ଚାରିପାର୍ଶ୍ୱ ମଧ୍ୟ ଦେଖେଇଦେବି। ଦେଖନ୍ତୁ ପହଞ୍ଚିଗଲେ। କେତେ ବଡ଼ ବିଶାଳ ଇଏ ବରଗଛଟେ ଅଛି। ତ ଆମେ ଚାଲନ୍ତୁ ଦର୍ଶନ କରିଦେବା। ଏଠି ଶମ୍ଭୁ ଅଛନ୍ତି। ଏଇଟା ବୋଧେ ସେଇ ମନ୍ଦିର ଯେଉଁଟା ଆଗରୁ ଦେଖୁଥିଲେ। ତ ଓଁ ନମଃ ଶିବାୟ। ସକାଳୁ ସକାଳୁ ତ ଆସିଛି ହେରି। ଆଉ ଯୋରନ୍ଦା ଧାମରେ ଇଏ ଗୁରୁଦେବଙ୍କଠୁ ପ୍ରସାଦ ଖାଇ ଦେଇଛି। ଏବେ ଯିବା ଦର୍ଶନ କରିଦେବା। ଦେଖନ୍ତୁ ସକାଳୁ ସକାଳୁ ଯାହା ଆସିଛି ଏଠି ଭାଇନା ପୂଜା କରୁଛନ୍ତି। ଆଜ୍ଞା ନମସ୍କାର। ଓଁ ନମଃ ଶିବାୟ। ଦେଖନ୍ତୁ ନନା ଏବେ ପୂଜା କରୁଛନ୍ତି। ଯାହା ହଉ ଠିକ୍ ଟାଇମ୍ରେ ଆସିଛି। ଦେଖନ୍ତୁ କିଛି ଭଗ୍ନ ବି ମୂର୍ତ୍ତି ମିଳୁଛି। ନନା, ଇଏ କ'ଣ ମନ୍ଦିର ଭାଙ୍ଗି ଯାଇଥିଲା କି?
ଏଟା ଇଏ ମନ୍ଦିର, ପାର୍ଶ୍ୱ ମନ୍ଦିର ଚାରିକରଯାକ ହେଇଥିଲା।
କ'ଣ କ'ଣ ପାର୍ଶ୍ୱ ମନ୍ଦିର ଥିଲା?
ଏଇ ଶିବ ମନ୍ଦିର ସବୁ।
ତାହେଲେ ଇଏ କ'ଣ ଅଷ୍ଟଶମ୍ଭୁ?
ଏକାଦଶ ରୁଦ୍ର ପରା ଇଏ।
ଏକାଦଶ ରୁଦ୍ର?
ହଁ, ଏରା ସବୁ ନଦୀ ଖାଇଗଲା ପରା ସବୁ।
ଏକାଦଶ ରୁଦ୍ରଙ୍କୁ ଇଏ ବ୍ରାହ୍ମଣୀ ନଦୀ ଆସି ଖାଇ ଦେଇଛି କରେଇକି।
ଏ ମନ୍ଦିର ଭଗ୍ନ ହେଇଯାଇଥିଲା, ଇଏ ନୂଆ କାମ ହଉଛି ସବୁ ନା ଆଉ।
ଏ ଯୋଉ ଭଗ୍ନ ହେଇଛି କ'ଣ?
ହଁ, ଏଇ ପଥରରେ ସବୁ ନିର୍ମାଣ ହେଇଥିଲା ସେତେବେଳେ। ଦେଖୁନ, ଲୁହା ଜୋକିଆ ଦ୍ୱାରା ସବୁ ପଥରରୁ ପଥର ଜଏଣ୍ଟ କରାହେଇନି କି?
ହଁ।
ଦେଖୁନ।
ତ ଏଇଟା କିଏ ଭାଙ୍ଗିଛି, କଳା ପାହାଡ଼ ନା କେମିତି?
ହଁ। ହଁ।
କୋଉ ସମୟରେ କଳା ପାହାଡ଼ ଭାଙ୍ଗିଛି?
ସେ ଯାହା ବହୁତ ଦିନର କଥା।
ଓହୋ, ଇଏ ମନ୍ଦିର କେବେର?
ଏ ମନ୍ଦିର ତ ଆମର ଗଲାଣି ତିନି ପୁରୁଷ ନା ଏଠି।
ହଁ, ତଥାପି କୋଉ ରାଜା ବନେଇଥିଲେ?
ଏଇ ଢେଙ୍କାନାଳ ଗଡ଼ଜାତ।
କୋଉ ରାଜା?
ସେଇ ଶଙ୍କର ପ୍ରତାପ।
ଶଙ୍କର ପ୍ରତାପ, ଏ ଯୋଉ ଯୋରନ୍ଦା ଧାମ ଯିଏ ଯୋଉ ଯୋରନ୍ଦା ଧାମ ଯିଏ ବନେଇଛନ୍ତି।
ଢେଙ୍କାନାଳ ରାଜା ନାହାନ୍ତି? ହଁ, ସେଇ ଗଣେଶ ଖୋଲା, ଏଇ ଦୌଡେଶ୍ୱର, ସେଇ ଧାମ ଏଠିକି ସେ ଘୋଡ଼ା ଛୁଟେଇକିରି ଏଠିକି ଆସନ୍ତି ନଦୀକି ଗାଧେଇବା ପାଇଁ ସଞ୍ଜ ସକାଳେ।
ଓହୋ ଓହୋ ହୋ।
ସେଇ ସକାଶେ ତାଙ୍କ ନାଁ ଦେଇଛନ୍ତି ଦୌଡେଶ୍ୱର। ତାଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର, କିନ୍ତୁ ସେ ଦେଇଛନ୍ତି ଦୌଡ଼ି ଦୌଡ଼ିକି ଆସିକିରି ଯିବା ଆସିବା କରନ୍ତି, ଦେଇଛନ୍ତି ଦୌଡେଶ୍ୱର।
ଓହୋ ହୋ, ଘୋଡ଼ାରେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବୋଲି ସେଇ ଅନୁସାରେ ଦୌଡେଶ୍ୱର ହେଇଛି, ନହେଲେ ଆଙ୍କ ନାଁ ହେଉଛନ୍ତି ସ୍ୱପ୍ନେଶ୍ୱର।
ହଁ ହଁ, ଦୌଡ଼େଶ୍ୱର, ସ୍ୱପ୍ନେଶ୍ୱର।
ଓହୋ ହୋ ହୋ ହୋ। ହଉ ନା, ଆପଣ ପୂଜା କରନ୍ତୁ। ଦେଖନ୍ତୁ କେତେ ଭଗ୍ନ ଏଠି ଦେଖିପାରୁଥିବେ, ଇଏ ପୁରାତନ ଇଏ ତ ଦେଖନ୍ତୁ, ଦେଖନ୍ତୁ ଏସବୁ ଭଗ୍ନ, ଏସବୁ କଳା ପାହାଡ଼ ଟାଇମ୍ର
ଏଇଟା ହେକରେ ଗୋଟେ ପାର୍ଶ୍ୱ ମନ୍ଦିର ହେଇତ ଦେଖୁନାହାନ୍ତି?
ଅଛି ସେପଟେ ବି।
ହଁ, ହେଇତ।
ହଁ। ଓମ୍ ନମଃ ଶିବାୟ, ନମଃ ଶିବାୟ।
ଓಂ ନମୋ ସବତାନ ଅଂଶ ପ୍ରଭୁ ମହୀଷୁନିବର୍ଦ୍ଧନ ପରିଗତ ନମ ଶିବାୟ ହର ହର ମହାଦେବାୟ ସର୍ବଭୂତାନ ଅଂଶ ପ୍ରଭୁ ରବି ବିନାଶାୟ ନାନା ପୁଷ୍ପାଣି ବିଧାନ ଋତୁକାଳେ ଭବାନୀ ଚ ମାଲ୍ୟାଦିନି ସୁଗନ୍ଧିନୀ ପୁଷ୍ପାଣି ଗ୍ରହଣ ପ୍ରଭୁ ପରମେଶ୍ୱରାୟ ସର୍ବଭୂତାନ ଅଂଶ ପୁଷ୍ପାଣି ସର୍ବଭୂତାନ ଅଂଶ ପ୍ରଭୁ ରବି ବିନାଶାୟ ନୈଦୁଁ ସମର୍ପଣ ଗ୍ରହଣ ପ୍ରଭୁ ପରମେଶ୍ୱରାୟ ହର ହର ମହାଦେବାୟ ସର୍ବଭୂତାନ ଅଂଶ ପ୍ରଭୁ ନମୋ ସର୍ବଭୂତାନ ଅଂଶ ପ୍ରଭୁ ମହୀଷୁନିବର୍ଦ୍ଧନ ପରିଗତ ହର ମହା ପ୍ରସନ୍ନ ମହାଦେବ ବିଜେନ୍ଦ୍ର ମହେଶ୍ୱର ଶ୍ରୀକୃଷ୍ଣ ସହସ୍ରକାମ ନାଶନ ହସନ ଦେବେଶ ନୀଳକଣ୍ଠେଶୁ ପ୍ରଶଂସା ନାମ ଦର୍ଶନ ପାର୍ବତୀ ସିଂହଛତେ ହର ହର ମହାଦେବାୟ। ତମ ନାଁ କ'ଣ କହିଲେ?
ଅମରେଶ।
ଅମରେଶ୍ୱର ଶ୍ୟାମସ୍ନାନ କରିବା ବିଶ୍ୱଖନନ ରାଜିମସ୍ନାନ କାର୍ଯ୍ୟ ସିଦ୍ଧି କରିବାକୁ ହର ହର ମହି ସର୍ବଭୂତାନ ଅଂଶ ପ୍ରଭୁ ଜଳଧାରାଏ ନୈଦୁଁ ସମର୍ପଣ ପ୍ରଭୁ।
ତ ଏବେ ତାହେଲେ ଚାରୋଟି ମନ୍ଦିର ଅଛନ୍ତି ପାର୍ଶ୍ୱ ଦେବତା।
ପାର୍ଶ୍ୱ ମନ୍ଦିର ତ ସେ ଏକୁଟିଆ ଜାଣି ଅଛି, ଆଉ ଇଏ ଦି ଜଣ। ଆଉ ଏଇଟା ଆଗ ବଳ, ଏଇଟା ବାସୁଆ ବଳଦ, ତାଙ୍କ ଯୋଉ ବାହନ।
ହଁ, ଆଙ୍କ ନାଁ କ'ଣ? ବାସୁଆ ବଳଦ।
ହଁ, ଏ ଠାକୁରଙ୍କର ବାହନ।
ବଳଦ କେମିତି? ଶମ୍ଭୁ ବା
ସେ ପରା ହେଇତ ଶମ୍ଭୁ ଏଠି ନା ହଁ, ଇଏ ଏଥିରେ ସେ ବସିକି ଭ୍ରମଣ କରନ୍ତିନି ସବୁଆଡ଼େ।
ଭିତରେ ଶମ୍ଭୁ। ନାଇଁ, ଇଏ ବଳଦ ତ ଆକୁ କୁହନ୍ତି ନା, ଷଣ୍ଢ କୁହାଯାଏ।
ହଁ, ଷଣ୍ଢ ପରା।
ଓହୋ ହୋ, ମୁଁ କହିଲି ବାସୁଆ ବଳଦ କହିଲେ ତ ସେଥିପାଇଁ।
ସେଇଟା ହେଲାନି।
Okay.
ଏଇଟା ଦେଖୁନାହାନ୍ତି, ଏଥିରେ ତାଙ୍କର ଏଇଟା ହେଲା ବାହନ, ଏଥିରେ ଚଢ଼ିକିରି ସେ ସବୁଆଡ଼େ ଭ୍ରମଣ କରନ୍ତି।
ବୁଲନ୍ତି। ହଁ, ଆଜ୍ଞା।
ଆଉ ଇଏ ସବୁ ଯିଏ ଯାଚିଛନ୍ତି, ହଁ, ଦାତା ସବୁ ବସେଇଛନ୍ତି।
ନୂଆ ଦାତା ନେଇଛନ୍ତି ଆଉ।
ଆଉ ଏଇଟା ଦେଖୁନାହାନ୍ତି, ଏଇଟା ଗୋଟେ ମନ୍ଦିର। ଏଇଟା
ଏଠି ଠାକୁର ଅଛନ୍ତି?
ଏଠି ଠାକୁର ନାହାନ୍ତି, ଏଠି ବାହାରି ଯାଇଛନ୍ତି। ଏଠି ବହୁତ ଆଡ଼େ ଠାକୁର ଯାଇଛନ୍ତି ଆଜି।
ଦେଖନ୍ତୁ। ହଁ।
ସେ ଯୋଉ କରମୂଳ ଷ୍ଟାଣ୍ଡ ଦେଇକି ଆଇଲ ତ, କରମୂଳ ଷ୍ଟାଣ୍ଡ ଏଇପଟେ ଏମିତି ଆସିଲନି, ସେଇ ବଜାର ସେଇ ମୂର୍ତ୍ତି ଠାକୁର ଏଇଠୁ ଯାଇକିରି ବସେଇଛନ୍ତି।
ଏଠି ଆଁ ହଁ। ହଁ। ଓ, ସେଇଠି ଯୋଉ ମନ୍ଦିର ଗୋଟେ ହେଇଛି।
ହଁ
ଓହୋ ହୋ, ସେଠି ତାହେଲେ ଯାଇକି ଦେଖିବାକୁ ପଡ଼ିବ ଇଏ।
ହଁ, ଏଇଠୁ କିନା ନେଇଛନ୍ତି।
ତାହେଲେ ପାର୍ଶ୍ୱ ଦେବତା ବି ସେଇଠି ନେଇଥିବେ?
ନାଇଁ, ସେଇ ଖାଲି ଲିଙ୍ଗ ମୂର୍ତ୍ତି ନେଇଛନ୍ତି।
ଖାଲି ଲିଙ୍ଗଙ୍କୁ। ଇଏ ସବୁ ଇଏ ସ୍ଥାପିତ ନା ଇଏ
ନାଇଁ, ଇଏ ପାତାଳ ପୀଠ।
ପାତାଳ ଫୁଟି?
ହଁ
ଓକେ। ଦେଖନ୍ତୁ, ଇଏ ଗୋଟେ ମନ୍ଦିର ଥିଲେ, ଇଏ ମଧ୍ୟ।
ହଁ, ଏଇଟା ଗୋଟେ ମନ୍ଦିର ଦେଖୁନାହାନ୍ତି, ଏଇଟା ସବୁ ପଥର କେମିତି କାମ ହେଇଛି ସବୁ। ଏଇଟା ଜଏଣ୍ଟ, ଏଇଟା ଦେଖୁନ, ପଥରରୁ ପଥର ସବୁ ଜଏଣ୍ଟ କରାହେଇଛି।
ହଁ। ହୁଁ, ଇଏ ମଧ୍ୟ ଇଏ 11ଟି ଶିବ ମନ୍ଦିର ଏଠି ଥିଲେ, ସେଥିରୁ ସବୁ ନଷ୍ଟ ହେଇଯାଇଛନ୍ତି।
ହଁ ହଁ, ଖାଲି
ତ ଏବେ ମେନ୍ ଟେମ୍ପୁଲ ଅଛନ୍ତି।
ହଁ, ଏଇଟା
ମେନ୍ ମନ୍ଦିର ମଧ୍ୟ ଭାଙ୍ଗି ଯାଇଛି, ଇଏ କଳା ପାହାଡ଼ ଭାଙ୍ଗି ଦେଇଛି, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଆକୁ ପୁରା ପ୍ଲେନ୍ ପଥରରେ ତାକୁ ବନେଇଛି, କିନ୍ତୁ ଦଧିନଉତି ମଧ୍ୟ ହେଇନି।
ନାଇଁ,
ହଉ, ଆସ୍ତେ ଆସ୍ତେ ହବ ଆଉ।
ଆଉ ଏଇ ଯାକ ସବୁ ପଥର ବିଛା ହେଇଛି, ଏଇ ପଥର ଉପରେ ଏ ଗଛ ସବୁ।
ହଁ। ଓହୋ ହୋ, ଏ କୋଉ ପଥର?
ଏଇଟା ଏ ପଥର ସବୁ ପ୍ୟାକିଂ କରାହେଇଛି, ନଦୀ ଖାଇଗଲା ପରା।
ହଁ।
ଏଇଟା ଦେଖୁନାହାନ୍ତି, ଏଇଟା ସବୁ ପଥର ସବୁ ଆଡ଼ୁଆ ଦିଆହେଇଛି। ଏଇଟା ସବୁ ଏଇ ଗୋଟା ଯାକ ପଥର ଉପର ଡାଇରେକ୍ଟ ସେଟା ସବୁ ପଥର ବିଛା ହେଇଛି।
ଓହୋ ହୋ ହୋ ହୋ। ଏ ପାର୍ଶ୍ୱ ଦେବତା ମଧ୍ୟ ଏଠି ସ୍ଥାପିତ କରାହେଇନି?
ନାଇଁ, ମନ୍ଦିର ପ୍ରତିଷ୍ଠା ହେଇନି ପରା।
ଓ, ମନ୍ଦିର ପ୍ରତିଷ୍ଠା ହେଇନି।
ନାଇଁ,
ଓହୋ ହୋ ହୋ ହଉ।
ସେଇ ସକାଶେ କିଛି ଦେଖୁନ ଏଇଟା
ବାନା ବାହାରେ ଅଛନ୍ତି।
ସେ ତାଙ୍କ ଅଫିସ ନକ୍ସା ଅନୁସାରେ ସେ ସାରି ଦେଇଛନ୍ତି, କିନ୍ତୁ ଏଟା କମ୍ପ୍ଲେନ୍ ଯାଇଛି ବୋଲି ଏରାକ ଖୋଲାଖୋଲି କିଛି ହେଇନି।
ହୁଁ। ଓହୋ, ଚାଲନ୍ତୁ ମୁଁ ଠାକୁରଙ୍କ ପାଖକୁ ଦର୍ଶନ କରାଇ ଦେଉଛି।
ଏ ଆକ୍ଚୁଆଲି ୟାଙ୍କ ନାଁ ଥିଲା ସ୍ୱପ୍ନେଶ୍ୱର, ଯେମିତି ଆଜ୍ଞା କହିଲେ, କିନ୍ତୁ ରାଜାଙ୍କ ଅନୁସାରେ ଦୌଡେଶ୍ୱର ହେଇଛି।
ଏଇଟା ଦେଖନ୍ତୁ।
ଆଜ୍ଞା, ଭିତରକୁ ଯାଇପାରିବି?
ହଁ, ଏଇଠି ଆସୁନାହାନ୍ତି।
ଶିବ ନମଃ ଶିବାୟ ପ୍ରଭୁ।
ଗାଧେଇନକି?
ଦେଖନ୍ତୁ, ତ ମନ୍ଦିର ତ କମ୍ପ୍ଲିଟ୍ ହେଇନି, ତଥାପି ଆପଣଙ୍କୁ ଚାଲନ୍ତୁ ପଛପଟ ମୁଁ ଦେଖେଇ ଦେଉଛି, ଯେଉଁଟାକି ପଛ ଏଇ ସାଇଡ଼୍ରେ ବୈତରଣୀ ନଦୀ ପ୍ରବାହିତ ହେଇଛି। ତ ଦେଖନ୍ତୁ, ଇଏ ହେଉଛି ବହୁତ ଏଇ କୂଳଟା ବହୁତ ଗଣ୍ଡ। ଦେଖନ୍ତୁ, ପୁରା କୂଳ ଖାଇକି ପାଣି ଯାଉଛି। ସେପଟେ ପାଣି ନାହିଁ, କିନ୍ତୁ କୂଳ ଖାଇକି ପାଣି ଯାଉଛି। ଦେଖନ୍ତୁ ଏଇଠି କେମିତି ଭଅଁର, କିନ୍ତୁ ପାର୍ଶ୍ୱ ଦେବତା ହେଇନାହାନ୍ତି ଏବେ। ଦେଖନ୍ତୁ, ଦେଖନ୍ତୁ, ସେ ବୈତରଣୀ ଯିବା ପାଇଁ ଏଇପଟେ ରାସ୍ତା ଅଛି। ତ ନମ ଶିବାୟ, ନମ ଶିବାୟ ପ୍ରଭୁ। ଦେଖନ୍ତୁ, ଏଇଠି ନଦୀକୁ ଯିବାକୁ ଇଏ ହେଇଛି, ଅଳ୍ପ ପାଣି ଅଛି। ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି, ତ ନହେଲେ ଆପଣଙ୍କୁ ଡ୍ରୋନ୍ ସଟ୍ ବି ଉଡ଼େଇଦେବି, କାରଣ ପାଗ ଭଲ ଅଛି। ତ ଦେଖେ, ଦେଖନ୍ତୁ, ୱାଓ, ଦେଖନ୍ତୁ, ଦେଖୁଛନ୍ତି ତ କେତେ ଭଉଁରୀ ଖାଉଛି। ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିଅର ପାଣି, କିନ୍ତୁ ଏଇଠି ହିଁ ଭଉଁରୀ ଖାଉଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇ ବନ୍ଧ ଅଛି ଏଇଠି। ଇଏ ହେଲା ବୈତରଣୀ ରିଭର। ଦେଖନ୍ତୁ, ଏପଟେ ମନ୍ଦିର ପାଇଁ ରାସ୍ତା ଅଛି, ମନ୍ଦିର ଯିବେ ଆଉ, କିନ୍ତୁ ଏଠି ଆସି ଇଏ କରିବେନି। ଦେଖନ୍ତୁ, ଆଉ ଏଇଟାକୁ ଯେତେ ଆପଣ ସେୟାର କରିବେ ସେତେ ଭଲ, କାରଣ ଯୋରନ୍ଦା ଆସୁଛନ୍ତି ଏଇ ପାଖରେ ଲୋକ ଜାଣିପାରୁନାହାନ୍ତି ବୋଲି ଆସୁନାହାନ୍ତି। ମୁଁ ସିନା ପଚାରିଲି ବୋଲି ଆସିଲି। ତ ସେୟାର କଲେ ସମସ୍ତେ ଆସିବେ ଆଉ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବେ ଆଉ ଯିବେ। ତ ଚାଲନ୍ତୁ, ମୁଁ ଯିବି ଏବେ ଟିକେ ଡ୍ରୋନ୍ଟା ଉଡ଼େଇଦେବା। ତ ଇଏ ଶିବାୟ ନମଃ ଶିବାୟ ପ୍ରଭୁ। ଦେଖନ୍ତୁ,
ଏ ସବୁ ଆଗର ମୂର୍ତ୍ତି ଇଏ।
ହଁ,
ଏଇଟା ଦେଖ, ଏଇ ଆଗର ମୂର୍ତ୍ତି।
ଦେଖନ୍ତୁ କେତେ ପୁରାଣ ଇଏ ନାଗମାତା।
ହଁ, ଏଇ କରେ ଏଇଟା ଦେଖୁନାହାନ୍ତି, ଏଇଟା ଇଏ ଆଗର ଏଇଟା।
ଇଏ ଇଏ କି କାର୍ତ୍ତିକ?
ହଁ।
ନା ବୁଦ୍ଧ, ବୁଦ୍ଧ। ଦେଖନ୍ତୁ,
ଏଇଟା ଏଠି ମୂର୍ତ୍ତି ଦେଖ, ଏସବୁ ସ୍ଥାପନା। ଇଏ ଦେଖ, ଇଏ ପୁରୁଣା, ଏ ସବୁ ପୁରୁଣାର।
ହଁ,
ଏଇଟା ତ ଇଏ ଭଙ୍ଗାରୁଜା ହେଇକି ଏଇଟା ପଡ଼ିଛି।
ଦେଖନ୍ତୁ, ଏଇଥିରୁ ଭାବିବେ ଆପଣ ଏ ମନ୍ଦିର କେତେ ପୁରାତନ।
ଏଇଟା ଇଏ ଦେଖୁନ, ଏଇଟା ଭାଙ୍ଗିକିରି ଏଇଟା ପଡ଼ିଛି ଖଣ୍ଡି ଖଣ୍ଡି ହେଇକିରି।
ଦେଖନ୍ତୁ, ଇଏ ମଧ୍ୟ ଭଗ୍ନ ହେଇକି ଅଛି।
ଇଏ ସବୁ ପୁରୁଣା, ହଁ, ଭଗ୍ନ। ଏଇଟା ଇଏ ଦେଖୁନ, ଇଏ ଗଣ୍ଡି ମୁଣ୍ଡ ଏଇଟା ଦେଖୁନ, ଏଇଟା ସବୁ
ଓ ଦେଖନ୍ତୁ, ନମ ଶିବାୟ, ନମ ଶିବାୟ ପ୍ରଭୁ।
ଆଉ ଏ ସବୁ ଲୋକମାନେ ସବୁ ଚଢ଼େଇଛନ୍ତି ଆଉ ପୁରୁଣା ଆଉ ଥିଲା।
ଆଜ୍ଞା, ଏଇ ଗଛ ସହିତ କ'ଣ ସମ୍ବନ୍ଧ ଅଛି?
ଏ ବଟବୃକ୍ଷ ଯେ ଏଟା ବିରାଟ ଆମ୍ବ ଗଛ ଥିଲା, ଏଇଭଳିଆ ଭଳିଆ ଆମ୍ବଟା ମାନ।
ଆଜ୍ଞା, ହଁ ହଁ,
ସେ ଆମ୍ବ ସେ ଭିତରେ କିନା ରହିଲା, ବରଗଛ ଉପରୁ ବାହାରିଲା, ବାହାରିକିରି ସେ ଆମ୍ବଟାକୁ ପୁରା ଖାଇଦେଲା ଭିତରେ, ଫଟେଇଦେଲା, ମରିଗଲା।
ଓହୋ, ହଁ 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 ହଁ,
ମରିଯିବା ସତ୍ତ୍ୱେ ବରଗଛ ବାହାରି ପଡ଼ିଛି ଆଉ
ହଁ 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 ହଁ।
ଏମିତି ଆଉ।
ତ ଏଠି ପାର୍ଶ୍ୱରେ କ'ଣ ହନୁମାନଙ୍କ ମନ୍ଦିର, ରଘୁନାଥ ଆଉ ଏସବୁ?
ଏଇଟା ଇଏ ରାମ ଲକ୍ଷ୍ମଣ ସୀତା।
ହଁ, ରଘୁନାଥ।
ହଁ,
ଦେଖନ୍ତୁ ମାଲୋ, ପୁରାତନ। ଇଏ ଗୋଟେ ବି ରାଧାକୃଷ୍ଣ ମନ୍ଦିର ଏଠି ଅଛନ୍ତି। ତ ସେପଟେ ମା ଅଛନ୍ତି, ଏପଟେ ଆଉ ଗୋଟେ ମନ୍ଦିର ଅଛନ୍ତି, ଯଜ୍ଞ ହେଉଛି, ତ ସେଇଟା ଦେଖ, ସେଇଟା ଶନିଶ୍ଚୟ ଅଛି।
ସେଠି ଶନି।
ଏଇଠି ମଧ୍ୟ ପିକନିକ୍ କରିବାକୁ ପିଣ୍ଡି ହେଇଛି।
ହଁ।
ଆପଣ ମଧ୍ୟ ଫ୍ୟାମିଲି ସହିତ ଆସିବେ, ଏଇଠି ମଧ୍ୟ ପିକନିକ୍ କରିପାରିବେ ଆଉ ଏନ୍ଜୟ କରିବେ। ଶୀତଳ ଶକ୍ତି ଶିବ ପାର୍ବତୀଙ୍କ ଯେଉଁ ବିବାହ ହୁଏ ଏଇଠି ହେଉଛି। ଚାଲନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ତ ବହୁ ପୁରାତନ ସେଇ ମାଙ୍କ ମୂର୍ତ୍ତି ଦେଖନ୍ତୁ। ମାଲୋ ଦେଖନ୍ତୁ, ମା କାଳୀ ମାଲୋ। ମନ୍ଦିର ଟ୍ରଷ୍ଟିଙ୍କ ସହିତ ଦେଖା ହେଲି, ତ କିଛି କହିବେ ତ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ଏକ୍ସ ସରପଞ୍ଚ।
ତ ଆପଣଙ୍କ ନାଁ ସହିତ ମନ୍ଦିର।
ମୋ ନାଁ ହେଉଛି ଦିବାକର ପାତ୍ର, ପୂର୍ବତନ ସରପଞ୍ଚ ଏବଂ ଇଏ ପୂର୍ବତନ ଇଏ ଠାକୁରଙ୍କର ଇଏ ଜାଗାର ପ୍ରେସିଡେଣ୍ଟ।
ଆଜ୍ଞା ଆଜ୍ଞା, ହଁ।
ତେଣୁ ଏ ଜାଗା ବହୁତ ପୁରାତନ ଯୁଗର ଇଏ ହରି ଇଏ ପାଖାପାଖି 500 ବର୍ଷର ମନ୍ଦିର ବୋଧେ।
କେବର ମନ୍ଦିର ଇଏ? ଓକେ,
ଏ କଳା ପାହାଡ଼ ଭାଙ୍ଗିଛନ୍ତି ଯେହେତୁ, ସେ କଳା ପାହାଡ଼ ପୂର୍ବରୁ ମନ୍ଦିର।
ହଁ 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 ହଁ। ତାହେଲେ ସେ 1500 1600 ଖ୍ରୀଷ୍ଟାବ୍ଦ ସମୟ।
ତେଣୁ ଇଏ ହଁ, ସେଇଆ ହେଇପାରେ।
ଆଜ୍ଞା,
ଆଉ ଇଏ ଅତି ଡାକିଲେ ଶୁଣିବା ଭଳି ଦେବ, ଯେଉଁଟାକି ବହୁତ ରୋଗ ରୋଗୀ ପଡ଼ି ଏଠୁ ବହୁତ ଭଲ ହେଇକିରି ଯାଇଛନ୍ତି ଏବଂ ଭଲ ହେଉଛନ୍ତି ମଧ୍ୟ।
ହଁ,
ଦୈନିକ କିଛି ଆଶାୟୀ ଲୋକ ଏଠିକି ଆସୁଛନ୍ତି ଏବଂ ସହଜେ ଠାକୁରଙ୍କର ନିଜସ୍ୱ ପରିଚାଳନା ଦୃଷ୍ଟିରୁ ଠାକୁର ନିଜେ ନିଜେ ଉନ୍ନତି କରି ଚାଲିଛନ୍ତି ଜାଗା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ପାଖାପାଖି ଆଉ କ'ଣ ଅଛି ଦେଖିବା ପାଇଁ?
ଇଏ ଗଣେଶ ଖୋଲା।
ଗଣେଶ ଖୋଲା ଏଇଠୁ କେତେ ବାଟ?
ଏଇଟା 2 କିଲୋମିଟର।
2 କିଲୋମିଟର। ସେଠି କ'ଣ ଅଛି?
ସେଠି ରାମ ମନ୍ଦିର ଅଛନ୍ତି, ଗଣେଶ ପ୍ରତିଷ୍ଠିତ ଗଣେଶ, ବୋଧେ ଓଡ଼ିଶାର ପ୍ରଥମ ଗଣେଶ ମନ୍ଦିର।
ଓ,
ଆଉ ସେଇଟା ଏଇ ରାଜା ଯେ ଏଠି ବସେଇଛନ୍ତି ସେଠି ଗଣେଶ।
କେଉଁ ରାଜା ଏଠି ବନେଇଥିଲେ?
ହରି ସିଂ ବିଦ୍ୟାଧର ଯେଉଁ,
ତାମାନେ ଆମ ଯୋରନ୍ଦା ଧାମ ଯିଏ କରିଛନ୍ତି ସେଇ?
ହଁ, ହରି ସିଂ ବିଦ୍ୟାଧର ବୋଲି କୁହନ୍ତି।
ଆଜ୍ଞା,
ତେଣୁ ସେ 200 300 500 ବର୍ଷର କଥା।
ହଁ ହଁ ହଁ। ତ ଆଜ୍ଞା ଧନ୍ୟବାଦ, ମୋତେ ସେଇ ପାଖ ମନ୍ଦିର କହିଲେ। ମୁଁ ତ ନିଶ୍ଚିତ ଯାଉଛି ଭିଜିଟ୍ କରିବି ଆଉ ଦର୍ଶନ କରିବି ଆଉ ମୋତେ ଭିଡ଼ିଓ ଆଡ଼୍ କରିବି, ସୋ that ଯିଏ ବି ଆସିବ ଏଇଠିକି, ଯୋରନ୍ଦା ଯିଏ ଆସିବ, ଏଇ ଦୌଡେଶ୍ୱର ଆସିଲା ମାନେ ସେଇ ଗଣେଶଙ୍କ ଖୋଲ ମଧ୍ୟ ଯିବ। ତ ଧନ୍ୟବାଦ।
ଗୋଟିଏ ୱେ, ଗୋଟିଏ ରୋଡ଼ ଅଛି, ଗଣେଶ ଖୋଲାକୁ କନେକ୍ଟ କରିଛି ପୁରା ଦୌଡେଶ୍ୱର।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା ତ କହିଲେ, ମୁଁ ଏବେ ସେଠିକି ଯାଉଛି, ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓ ସେଇଠି ଦେଖେଇବି। ଚାଲନ୍ତୁ, ପୁଣି ଆପଣ ଦେଖାହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର।
ମୁଁ ତ ଆସିଲି, ଦର୍ଶନ କଲି, ବହୁତ ଭଲ ଲାଗିଲା। ଭାବୁଛି ଆପଣ ମଧ୍ୟ ଭିଡ଼ିଓଟା ଦେଖିଥିବେ, ଭଲ ଲାଗିଥିବ। ଆଉ ଇଏ ହେଉଛି ଗୋଟେ ବହୁତ ବଢ଼ିଆ ବେଷ୍ଟ ପିକନିକ୍ ଜାଗା, ଯେଉଁଠିକି ଫ୍ୟାମିଲି ଆଉ ଆପଣମାନେ ମଧ୍ୟ ଆସିକି ଏଠି ପିକନିକ୍ କରିପାରିବେ। ଆଉ ଏଠି ଆସିଗଲେ ଆପଣ ଖାଇବା ଯଦି ଇଏ ତା ଦେହରେ ଖାଦ୍ୟ ବନେଇବେ, ନହେଲେ ଖାଇବା ଧରିକି ଆସିଥିବେ। ଏଠି କିଛି ସେଇ ପ୍ରକାର ସୁବିଧା ନାହିଁ। ଆପଣ ଆସିବେ, ତାପରେ ଏଠି ଦର୍ଶନ କରିକି ଆପଣ ଚାଲି ଯାଇପାରିବେ। ତ ଦେଖନ୍ତୁ ଆପଣ କେମିତି ଏ ଜାଗାଟା କେମିତି ଲାଗିଲା, ନିଶ୍ଚିତ ଆସିବେ। ଆଉ ଯୋରନ୍ଦା ଆସିଲେ ମାନେ ଏଇ ଜାଗାଟାକୁ ଭୁଲିବେନି, କାରଣ ଏଇଟା ସେତେ ଲୋକଲୋଚନକୁ ଆସିପାରୁନି। ଆଉ ଏଇଟା ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ ଆସିକି ଦେଖିପାରିବେ। ହଉ ଚାଲନ୍ତୁ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।